ସିଜିନ୍ ଫ୍ରୁଟ୍ସ ଆମ୍ବ, ଯେଉଁଟାକି ସମସ୍ତଙ୍କର ପ୍ରିୟ ଫଳଟି। ଆଉ ସେଥିରେ ତ ଆମେ ବିଭିନ୍ନ ପ୍ରକାର ରେସିପି ପ୍ରସ୍ତୁତ କରିଥାଉ। ଆଜି ଆମ୍ବର କୁଲଫି ପ୍ରସ୍ତୁତ କରିବା। ଖରାଦିନେ ତ କୁଲଫି ଖାଇବାକୁ ବହୁତ ଭଲ ଲାଗେ, କୁଲଫି କିମ୍ବା ଆଇସ୍କ୍ରିମ୍ ଖାଇବାକୁ ବହୁତ ଭଲ ଲାଗେ। ତ ସ୍ପେଶିଆଲି ଆମ୍ବର କୁଲଫିଟା ବହୁତ ଟେଷ୍ଟି ହୁଏ। ଆଉ ଆଜି ସେଇ କୁଲଫି ପ୍ରସ୍ତୁତ କରିବା ପାଇଁ ମୁଁ ଦୁଇ ପ୍ରକାର କୁଲଫି କରିବି। ଦେଖୁଥିବେ, ଏଠି ପାଚିଲା ଆମ୍ବ ରଖିଛି। ଏଇଟା ଗୋଟେ ୟେଲୋ କଲର୍ ଆମ୍ବ, ଏସବୁ ୟେଲୋ କଲର୍। ଏଇଟା ହେଉଛି ଗ୍ରୀନ୍ କଲର୍, କିନ୍ତୁ ଏଇଟା ପାଚିଲା ଆମ୍ବ, ପୁରା ପାଚି ଯାଇଛି। ମୁଁ ଏଇ ଦୁଇ ପ୍ରକାର ଆମ୍ବରେ ଦୁଇ ପ୍ରକାର କୁଲଫି ପ୍ରସ୍ତୁତ କରିବି। ତ ପ୍ରଥମେ ତ ଏ ଯେଉଁ ଆମ୍ବକୁ ମୁଁ ତାକୁ ଭଲ ଭାବେ ଚୋପା ଛଡ଼େଇକିରି ତାକୁ ତାର ଗୋଟେ ଚୋପା ଛଡ଼େଇକି ତାକୁ ରଖିଦେବି। ତାପରେ ଆମ୍ବ କୁଲଫି ପ୍ରସ୍ତୁତ କରିବି। ଫ୍ରେଣ୍ଡସ୍, ଏଇ ଆମ୍ବ କୁଲଫି ପ୍ରସ୍ତୁତ କରିବା ପାଇଁ କ୍ଷୀର ତ ନିହାତି ଆବଶ୍ୟକ। ପ୍ରଥମେ ତ ଆମେ କ୍ଷୀରଟାକୁ ଭଲ ଭାବେ ସିଝେଇ ଦେବା। ଏବେ ଫ୍ରେଣ୍ଡସ୍, ମୁଁ ଗୋଟେ କରେଇ ବସେଇ ଦେଇଛି ଆଉ କ୍ଷୀର ନେଇଯାଇଛି, ପ୍ରାୟତଃ 1 ଲିଟର ପାଖାପାଖି କ୍ଷୀର ନେଇଛି। ଏ କ୍ଷୀରକୁ ସିଝେଇ ଦେବା, ଯେମିତି ହାଫ୍ରୁ କମ୍ ହେଇଯାଏ, ତାପରେ ଆମେ କୁଲଫି ପ୍ରସ୍ତୁତ କରିବା। କାରଣ ଏମିତି କନସିଷ୍ଟେନ୍ସି କ୍ଷୀର ରହିଲେ କି କୁଲଫିଟା ହେବ। ତେଣୁକରି କ୍ଷୀରକୁ ପ୍ରଥମେ ସିଝେଇ ଦେବା। କ୍ଷୀରକୁ ସିଝେଇ ଦେବା ପାଇଁ ଗ୍ୟାସ୍ର ଫ୍ଲେମ୍ ଦେଇଦେଇଛି ଲୋରେ। କ୍ଷୀରଟା ପୁରା ଠିକ୍ ହେଇଯିବ, ତାପରେ ଆମେ ପ୍ରିପେୟାର କରିବା। ଦେଖୁଥିବେ, ଆମର କ୍ଷୀରଟା ଆର କନସିଷ୍ଟେନ୍ସିଟା ଠିକ୍ ଆମର ଠିକ୍ ହେଇଯାଇଛି। ତ ପୁରା ମାନେ ଅଧା କମିଯାଇଛି। ଏଇ ଅବସ୍ଥାରେ ଆମେ ଆକୁ ଯେଉଁ କରିବା କୁଲଫିଟା, ଆମ୍ବର କୁଲଫିଟା କରିବା, ଏମିତି କ୍ଷୀରଟା ରହିବା ଦରକାର। ଆଧିରେ ଆପଣ ଚାହିଁଲେ ଯଦି ଆମ୍ବଟା ମିଠା ନଥିବ, ଆଧିରେ କିଛି ମିଠା ଆଡ଼୍ କରିପାରିବେ, ଡ୍ରାଏ ଫ୍ରୁଟ୍ସ ବି ଦେଇପାରିବେ। ମୁଁ ଚିନି ଦେଇନି, କାହିଁକିନା ଆମ୍ବ ବହୁତ ମିଠା, ସେଥିଲାଗି ଚିନି ଦେଇନି। ବିନା ଚିନିରେ ମୁଁ ତାକୁ କରିବି। ଏ କ୍ଷୀରକୁ କିନ୍ତୁ ଆମେ ପୁରା ସମ୍ପୂର୍ଣ୍ଣ ଥଣ୍ଡା ହେବା ଯାଏଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆମେ ପ୍ରୋସେସିଂ କରିବା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେଉଛି। ଫ୍ରେଣ୍ଡସ୍, ମୁଁ ଦେଖୁଥିବେ, ଏ ଆମ୍ବ ଗୁଡ଼ିକ ଖାଲି ମୁଁ ଚୋପାଟା କାଢ଼ିକିରି ଛଡ଼େଇ ଦେଇଛି। ଆଉ ଏ ଯେଉଁ ଗ୍ରୀନ୍ ଆମ୍ବ ଦୁଇଟା ଥିଲା, ତା ଦେହରୁ ତା ଉପରୁ ତା ଚୋପାଟା କାଢ଼ି ଦେଇଛି, କିନ୍ତୁ ଭିତରେ ସବୁ ଟାକୁଆଟା ଯେଉଁଟା କୁହନ୍ତି, ସେଇଟା ମଞ୍ଜିଟା କାଢ଼ି ଦେଇଛି। ଆଉ ଏମିତି ଅଛି। ତ ଏବେ ଫ୍ରେଣ୍ଡସ୍, ଏଇ ଯେଉଁ କ୍ଷୀରଟା ନେଇଥିଲେ, ବହୁତ ସୁନ୍ଦର ଭାବେ ଏଇଟା ଠିକ୍ ହେଇଯାଇଛି। ଆଉ ଏଇଟା ପ୍ରିପେୟାର କରିବା ପାଇଁକି, ଆମର କୁଲଫି ପ୍ରିପେୟାର କରିବା ପାଇଁ ରେଡ଼ି ହେଇଯାଇଛି। ଏବେ ଫ୍ରେଣ୍ଡସ୍, ଏଇ ଯେଉଁ ଆମ୍ବ ଥିଲା, ମୁଁ ଆଧେରେ ଦେଇଦେଇଛି। ଦେଖୁଥିବେ, ହ୍ୱାଇଟ୍ ଅଂଶଟା ଦେଇଦେଇଛି, କ୍ଷୀରଟା ଦେଇଦେଇଛି, ତା ମଝିରେ ଯେଉଁ ଥିଲା ଖାଲି କରିଦେଇଥିଲେ। ଆଉ ଆଧେରେ ଚୋପାଟା ମୁଁ ଦେଇଦେବି। ଏମିତି ବନ୍ଦ କରିକିରି ଆକୁ ମୁଁ 4ରୁ 6 ଘଣ୍ଟା ଫ୍ରିଜରେ ରଖିଦେବି ଫ୍ରିଜର କରିବା ପାଇଁ। ଇଏ ଗୋଟେ ସୁନ୍ଦର ମାନେ ଆମର କୁଲଫି ହେଇଯିବ, ମ୍ୟାଙ୍ଗୋ ସହ କୁଲଫି ପ୍ରସ୍ତୁତ ହେଇଯିବ। ଆକୁ ମୁଁ ରଖିଦେବି। ବର୍ତ୍ତମାନ ଯେଉଁଗୁଡ଼ା ଚୋପା ଛଡ଼େଇଛି, ତାକୁ ଭଲ ଭାବେ ଆକୁ କାଟିକିରି ଆର ଗୋଟେ ରସ ପ୍ରସ୍ତୁତ କରିବି, ଯେଉଁଠାରେ କି ଆମେ ଏ ପାଚିଲା ଆମ୍ବ, ଯେଉଁ ୟେଲୋ ଆମ୍ବର କୁଲଫିଟା ପ୍ରସ୍ତୁତ କରିବା। ମୁଁ ଗ୍ରାଇଣ୍ଡରରେ ଏସବୁ ଆମ୍ବ ଗୁଡ଼ାକୁ ଛୋଟ ଛୋଟ ପିସ୍ କରିକି ଦେଇଦେଇଛି। ତ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଫ୍ରେଣ୍ଡସ୍, ଦେଖୁଥିବେ, ଆର ଷ୍ଟ୍ରକ୍ଚରଟା କେତେ ସୁନ୍ଦର ଠିକ୍ ଆସିଯାଇଛି ଆଉ ବହୁତ ବଢ଼ିଆ ହେଇଯାଇଛି। ତ ଆକୁ ଆମେ ଯେଉଁ କ୍ଷୀର ଥିଲା, ସେଇଥିରେ ଆମେ ତାକୁ ଆଡ଼୍ କରିବା। ଏବେ ଫ୍ରେଣ୍ଡସ୍, ସେଇ କ୍ଷୀରରେ ମୁଁ ଏଇ ଯେଉଁ ଆମ୍ବଟା ସବୁ ଆଡ଼୍ କରିଦେଉଛି। ତାକୁ ଭଲ ଭାବେ ମିଶାଇ ଦେବା। ଦେଖୁଥିବେ, ଆର ଷ୍ଟ୍ରକ୍ଚରଟା ଏମିତି ଆସିଯାଇଛି। ମୁଁ ଆଧେରେ ଆମ୍ବର ଯେଉଁ ପ୍ୟୁରିଟା କରିଥିଲି, ଆଧେରେ ଦେଇଦେଇଛି। ବର୍ତ୍ତମାନ ମୁଁ କୁଲଫି ବାଉଲ ଗୁଡ଼ାକ ରଖିଛି ଫ୍ରେଣ୍ଡସ୍, ଏ କୁଲଫି ବାଉଲରେ ଦେଇଦେବି। ଏବେ ଫ୍ରେଣ୍ଡସ୍, ମୁଁ କୁଲଫି ବାଉଲରେ ଦେଇଦେଉଛି ଏଗୁଡ଼ାକ ସବୁ। ଏଇଭଳି ସବୁ ମୁଁ ଦେଇଦେବି। ମୁଁ ସିଲଭର ପେପର ନେଇଯାଉଛି, ଆଧେରେ ଆକୁ ମାପିକି ଖଣ୍ଡେ ଖଣ୍ଡେ କରି ଆଧେରେ ଦେଇଦେବା। ସବୁ ରଖିଦେଇଛି, ତ ମୁଁ ତାକୁ କଭର କରିଦେଉଛି। ତ ଏଇଭଳି ସିଲଭର ପେପର ଦେଇଦେଉଛି। ତ ଆକୁ ସବୁ ମୁଁ ତାକୁ 5ରୁ 6 ଘଣ୍ଟା ରଖିଦେବି, ତାପରେ ମୁଁ ଦେଖେଇବି ତାର ଷ୍ଟ୍ରକ୍ଚରଟା କେମିତି ଆସିଛି। ମୁଁ ଫ୍ରିଜରରେ ଦେଖୁଥିବେ, ଏଇସବୁ ମ୍ୟାଙ୍ଗୋର ବା ଆମ୍ବର ଆଇସ୍କ୍ରିମଟା କରିକିରି 6 ଘଣ୍ଟା ରଖିଦେଇଛି। ବର୍ତ୍ତମାନ ମୁଁ କାଢ଼ି ଦେଇଛି ଆଉ ଦେଖିବା ଆର ଷ୍ଟ୍ରକ୍ଚରଟା କେମିତି ଆସୁଛି। ଏମିତି ମୁଁ ଦେଇକି ଆ ଦେହରେ ସିଲଭର ପେପର ରଖିଦେଇଛି। ତାକୁ ମୁଁ ଟିକେ ପାଣିରେ ଦେଇଦେବି ଆଉ ପାଣିରେ ବୁଡ଼େଇକିରି ଆକୁ ସବୁ ଛଡ଼େଇବି। ତ ଆଗ ତା ପେପରଟା ମୁଁ କାଢ଼ି ଦେଉଛି। ଏବେ ଫ୍ରେଣ୍ଡସ୍, ଟିକେ ପାଣିରେ ରଖିବା ପରେ ଆକୁ କାଢ଼ିବା। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି। ମୋତେ ତ ବହୁତ ଖୁସି ଲାଗୁଛି। ତ ଫ୍ରେଣ୍ଡସ୍, ଆଉ ଅନ୍ୟ ଗୁଡ଼ାକ ବି ମୁଁ ସେଇଭଳି ଆର ସିଲଭର ପେପରଟା ଆଗ କାଢ଼ି ଦେଉଛି। ତ ଆକୁ ପାଣିରେ ଟିକେ ବୁଡ଼େଇ ଦେବେ। ଯେବେ ବି କରିବେ, ବାହାର କରିବେ ଫ୍ରିଜରରୁ, ଟିକେ ପାଣିରେ ଏମିତି ଡିପ୍ କରିଦେବେ। ତ ତାପରେ ସେ ଅଟୋମେଟିକ୍ ବାହାରିଯିବ। ଏଇଭଳି ବାହାରି ଯାଉଛି। ଦେଖୁଥିବେ, ଆମର ଆଇସ୍କ୍ରିମ୍ ଗୁଡ଼ାକ ଯେଉଁଗୁଡ଼ା କୁଲଫି ଭଳି ମୁଁ ପ୍ରସ୍ତୁତ କରିଥିଲି, କୁଲଫି ବାଉଲରେ ପ୍ରସ୍ତୁତ କରିଥିଲି, ଏଇଭଳି ହେଇଯାଇଛି। ଆର ଷ୍ଟ୍ରକ୍ଚର ଗୁଡ଼ାକ କେତେ ସୁନ୍ଦର ଭାବେ ହେଇଛି ଆଉ କେତେ ବଢ଼ିଆ ସେ ଆସିଯାଇଛି ଆର ଷ୍ଟ୍ରକ୍ଚରଟା। ଆର ପଛ ଦେଖନ୍ତୁ କେମିତି ବହୁତ ସୁନ୍ଦର ହେଇଯାଇଛି। ଏଇଭଳି ଆପଣ ପ୍ରସ୍ତୁତ କଲେ ଏଇଭଳି ପ୍ରସ୍ତୁତ କରିବେ। ଆର ଫଟୋ ଗୋଟେ ନେଇଯା, ନେଇଯାଇଛୁ, ସଇଲା। ବି ରଖିଥିଲି କିଛି ମ୍ୟାଙ୍ଗୋ ଯେଉଁ କୁଲଫିର ପ୍ୟୁରିଟା, କୁଲଫି ପ୍ରସ୍ତୁତ କରିବା, ମୁଁ ତାକୁ କାଢ଼ି ଦେଉଛି। ଏବେ ଫ୍ରେଣ୍ଡସ୍, ଆମେ ଯେଉଁ ବାଉଲରେ ରଖିଛେ, ସେ ବି ଆଇସ୍କ୍ରିମ୍ ଜମି ଯାଇଛି, ବହୁତ ସୁନ୍ଦର ଭାବେ ହେଇଯାଇଛି। ତ ତାକୁ ଆସ୍ତେ ଆସ୍ତେ କାଢ଼ିଦେବା। ଫ୍ରେଣ୍ଡସ୍, ମୁଁ ଆଇସ୍କ୍ରିମ୍ ବାଉଲରୁ କାଢ଼ିକିରି ଏମିତି ପିସ୍ ପିସ୍ କରି ରଖିଦେଇଛି। ତ ଦେଖୁଥିବେ କେତେ ସୁନ୍ଦର ଭାବେ ହେଇଯାଇଛି ଆମ୍ବର ଆଇସ୍କ୍ରିମ୍। ଆମେ ଚାହିଁଲେ କୁଲଫିରେ କରିପାରିବା। କୁଲଫି ବାଉଲରେ ଯଦି ନଥିବ, ଏମିତି ଆମେ ରଖିକିରି ଢାଙ୍କିକିରି ଆକୁ କଭର୍ କରି ଗୋଟେ ସିଲଭର ଫଏଲ୍ରେ ରଖି ପିସ୍ ପିସ୍ କରି ଖାଇପାରିବା। ତ ଏଇଭଳି ଆକାରରେ କରୁଛି। ଏବେ ଫ୍ରେଣ୍ଡସ୍, ଏ ଯେଉଁ ଗ୍ରୀନ୍ ଆମ୍ବରେ ଆମେ କୁଲଫି ପ୍ରସ୍ତୁତ କରିଥିଲେ ଆମ୍ବ ସହ, ଏଇଭଳି ହେଇଯାଇଛି ଦେଖୁଥିବେ। ମୁଁ ଆକୁ ପିସ୍ ପିସ୍ କରି କାଟିବି। ଆ ଚୋପାଟା ଛଡ଼େଇ ସାରିଲା ପରେ ଆକୁ କୁଲଫି କେମିତି ଜମିଛି ଆମେ ଦେଖିବା। ତ ଆକୁ ଟିକେ ଥଣ୍ଡା କରିଦେଇଛି, କାରଣ ମୁଁ ଏବେ ଜଷ୍ଟ କାଢ଼ିଛି। ଆକୁ ଟିକେ ଥଣ୍ଡା ହେଇସାରିଲା ପରେ ଆମେ ତାକୁ ଦେଖିବା କେମିତି ସେ କୁଲଫି ଆକାରର ହେଇଛି। ଚୋପା ମୁଁ ଏଇଭଳି ଛଡ଼େଇ ଦେଇଛି। ଆକୁ ପିସ୍ ପିସ୍ କରି ମାନେ ଆମର କୁଲଫି ସାଇଜ୍ର କରିଦେବା। ଏବେ ଫ୍ରେଣ୍ଡସ୍, ଦେଖୁଥିବେ ଇଏ କେତେ ସୁନ୍ଦର ଭାବେ କୁଲଫି ଭଳି ହେଇଯାଇଛି, କୁଲଫି ହେଇଯାଇଛି, ମାନେ ଆମ୍ବ ରେ କୁଲଫି ହେଇଛି ଡାଇରେକ୍ଟ। ଦେଖୁଥିବେ, ଆକୁ ଆମେ ଖାଇପାରିବା, ବହୁତ ଟେଷ୍ଟି ଏଇଟା ଆସିବ। ସ୍ପେଶିଆଲି ଯେଉଁ ଆମ୍ବ, ମିଠା ଆମ୍ବରେ ଏଇଟା କଲେ ଜମିଯିବ। ଯେତେବେଳେ କିଛି ସମୟ ତାକୁ ଛାଡ଼ିଦେବେ, ତାପରେ ଆକୁ ପିସ୍ ପିସ୍ କରିଦେଲା ପରେ ଏ କୁଲଫି ଭଳି ହେବ, ଖାଇବାକୁ ବହୁତ ଟେଷ୍ଟ ଆସିବ। ଆମେ କୁଲଫି ବାଉଲ ନଥିଲେ ବି ଆମେ ଏଇଭଳି ଗୋଟା ଆମ୍ବରେ କୁଲଫି ପ୍ରସ୍ତୁତ କରିବା। କିଛି ସମୟ ତାକୁ ଫ୍ରିଜରରେ ରଖିଦେଲେ ଇଏ ସୁନ୍ଦର ଭାବେ କୁଲଫି ହେଇଯିବ। ତା ମଝିର ଟାକୁଆ ଅଂଶଟା ବାହାର କରିଦେବା। ତା ଦେହରେ କିଛି ଏଇଭଳି ମୁଁ ଯେମିତି ଦେଇଛି, କ୍ଷୀରର ଗୋଟେ ପିଉରି କରିକିରି ସେଇଭଳି ଦେଇକିରି ତା ଦେହରେ ଆମେ ବହୁତ ସୁନ୍ଦର କୁଲଫି ପ୍ରସ୍ତୁତ କରିପାରିବା। ଫ୍ରେଣ୍ଡସ୍, ଆଜି ମୁଁ ଦୁଇ ପ୍ରକାର କୁଲଫି ଆପଣଙ୍କୁ ଦେଖେଇଲି। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, thank you, ନମସ୍କାର, ମମତା ନନ୍ଦ।